ଜୟ ଜଗନ୍ନାଥ। ମମତା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆସନ୍ତୁ, ଆଜି ରଥଯାତ୍ରା ଉପଲକ୍ଷେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, ଭକ୍ତର ଭକ୍ତିରେ ବନ୍ଧା ବଡ଼ ଠାକୁର ଏବଂ ମୋର ପ୍ରଭୁ ଜଗନ୍ନାଥଙ୍କ ପାଇଁ ମନଛୁଆଁ ଗୋଟିଏ କବିତା ରଥଯାତ୍ରା ଶୁଣିବା। ଆମ ଭାରତବର୍ଷର ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ଶ୍ରୀ ଜଗନ୍ନାଥଙ୍କ ଧାମ ବା ଶ୍ରୀକ୍ଷେତ୍ର। ଲୀଳାମୟ କୋଟି ବ୍ରହ୍ମାଣ୍ଡର ସ୍ୱାମୀ ନୟନ ପଥଗାମୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଏଠାରେ ବିଦ୍ୟମାନ। ପୌରାଣିକ ମତ ଅନୁସାରେ ପ୍ରଭୁ ଶ୍ରୀମନ୍ଦିରରେ ପୂଜା ପାଇବା ପୂର୍ବରୁ ନୀଳମାଧବ ନାମରେ ଘୋର ଜଙ୍ଗଲ ମଧ୍ୟରେ ପୂଜା ପାଉଥିଲେ। ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କୁ ସେଇଠାରେ ପୂଜା କରୁଥିଲେ। ମାତ୍ର ଏକଦା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ହେତୁ ସେ ତାଙ୍କର ମନ୍ତ୍ରୀ ବିଦ୍ୟାପତିଙ୍କୁ ପଠାଇ କୌଶଳକ୍ରମେ ନୀଳମାଧବଙ୍କୁ ଅପହରଣ କରି ଶ୍ରୀକ୍ଷେତ୍ର ଆଣିଥିଲେ। ଏଠାରେ ଶ୍ରୀ ଜଗନ୍ନାଥ ନାମରେ ପୂଜା ପାଇଲେ। ଶବର ରାଜା ବିଶ୍ୱାବସୁ ବହୁ ଅନୁସନ୍ଧାନ କରି ଜାଣିଲେ ପ୍ରଭୁ ପୁରୀରେ ପୂଜା ପାଉଛନ୍ତି। ମାତ୍ର ତାଙ୍କୁ ଫେରାଇ ଆଣିବାର ଶକ୍ତି ତାଙ୍କର ନଥିଲା ଏବଂ ସେ ଅସ୍ପୃଶ୍ୟ ହେତୁ ତାଙ୍କୁ ଠାକୁରଙ୍କୁ ଦର୍ଶନ କରିବାକୁ ଅନୁମତି ଦିଆଗଲା ନାହିଁ। ଏଥିରେ ପ୍ରଭୁ ଜଗନ୍ନାଥ କ୍ଷୁବ୍ଧ ହୋଇ ମହାରାଣୀ ଗୁଣ୍ଡିଚା ଦେବୀଙ୍କୁ ସ୍ୱପ୍ନାଦେଶ ଦେଲେ, ଯାହାକି ସେ ଏକ ରଥଯାତ୍ରାର ଆୟୋଜନ କରିବେ, ଯେଉଁଥିରେ ବିଶ୍ୱାବସୁ ସମେତ ଆଚଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ସେଇଦିନଠାରୁ ରଥଯାତ୍ରା ସମସ୍ତ ବିଶ୍ୱବାସୀଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରଭୁଙ୍କର ଏହି ଯାତ୍ରାରେ ଦଶାବତାର ଲୀଳାର ପ୍ରତୀୟମାନ ହୁଏ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ ଓ କଳ୍କୀ ଅବତାର। ଆମର ଶରୀର ଏକ ରଥ। ଏଥିରେ ଆତ୍ମାକୁ ରଥୀ, ବୁଦ୍ଧିକୁ ସାରଥୀ, ମନକୁ ଅଶ୍ୱ ରୂପେ ବିବେଚନା କରାଯାଇଛି। ଐତିହ୍ୟ ବିମଣ୍ଡିତ ବିଭିନ୍ନ ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ ଚିତ୍ରକଳାରୁ ଅନୁଧ୍ୟାନ କଲେ ଜଣାଯାଏ, ଭାରତବର୍ଷରେ ରଥଯାତ୍ରା ଖ୍ରୀଷ୍ଟପୂର୍ବ ସମୟରୁ ପ୍ରଚଳିତ ଥିଲା। ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାଦଶ ଯାତ୍ରା ମଧ୍ୟରୁ ଶ୍ରୀଗୁଣ୍ଡିଚା ବା ରଥଯାତ୍ରା ବା ଘୋଷଯାତ୍ରା ସର୍ବଶ୍ରେଷ୍ଠ। ମାନ୍ୟତା ଅଛି, ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦ୍ୱାପର ଯୁଗର ରଥଯାତ୍ରାର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ନିଜେ ଶ୍ରୀକୃଷ୍ଣ, ବଳରାମ, ସୁଭଦ୍ରା ରୂପରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ମହାପ୍ରଭୁଙ୍କର ମହିମା ଅନନ୍ୟ। ପ୍ରଭୁ ରତ୍ନ ସିଂହାସନରେ ବସି ମଧ୍ୟ ସବୁ କାର୍ଯ୍ୟ କରିପାରନ୍ତି ଓ ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି। ଏହାର ବହୁ ଦୃଷ୍ଟାନ୍ତ ଅଛି। କାଞ୍ଚି ବିଜୟ ବେଳେ ପୁରୁଷୋତ୍ତମ ଦେବଙ୍କୁ ସାହାଯ୍ୟ କରିବା ପାଇଁ କଳା ଘୋଡ଼ା ଓ ଧଳା ଘୋଡ଼ାରେ ଚଢ଼ି ମାଣିକ ଗଉଡ଼ୁଣୀ ଠାରୁ ଦହି ଖାଇ ତାଙ୍କ ହସ୍ତରେ ମୁଦି ଦେବାର କଥା ସମସ୍ତଙ୍କୁ ଜଣା। ଜୟଦେବ ଗୀତଗୋବିନ୍ଦ ଲେଖୁ ଲେଖୁ ସନ୍ଦେହରେ ପଡ଼ି ଲେଖା ଛାଡ଼ି ଗାଧୋଇବାକୁ ଚାଲିଗଲେ। ପ୍ରଭୁ ଏହି ଅବସରରେ ପଦ୍ମାବତୀଙ୍କ ଠାରୁ ପୋଥି ନେଇ ସ୍ୱହସ୍ତରେ ଲେଖିଦେଲେ, ଦେହି ପଦବଲ୍ଲଭ ମୁଦାରମ। ଜଗନ୍ନାଥ ଦାସ ପ୍ରତିଦିନ ଜଗନ୍ନାଥ ମନ୍ଦିରରେ ସଂସ୍କୃତ ଭାଗବତ ବୋଲି ସ୍ତ୍ରୀ ପୁରୁଷ ସମସ୍ତଙ୍କୁ ଶୁଣାଉଥିଲେ। ପଣ୍ଡାମାନେ ଏହାକୁ ବିରୋଧ କରିବାରୁ ରାଜା ଜଗନ୍ନାଥ ଦାସଙ୍କୁ ବନ୍ଦୀ କଲେ। ମାତ୍ର ଜଗନ୍ନାଥ ଦାସ କହିଲେ, ମୁଁ ତ ପୁରୁଷ ପାଖରେ ପୁରୁଷ ଓ ନାରୀ ପାଖରେ ନାରୀ। ବନ୍ଦୀ ହେବା ପରେ ସେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ରାଜା ସକାଳୁ ଜଗନ୍ନାଥଙ୍କୁ ନାରୀ ରୂପରେ ଦେଖି ବିସ୍ମିତ ହେଲେ ଏବଂ ତାଙ୍କ ପାଦ ଧରି କ୍ଷମା ମାଗିଲେ। ଭକ୍ତ ବଳରାମ ଦାସଙ୍କୁ ରଥ ଉପରକୁ ଯିବାକୁ ଦିଆଗଲା ନାହିଁ। ରଥ ଆଉ ଚାଲିଲା ନାହିଁ ଏବଂ ରାଜା ବଳରାମ ଦାସଙ୍କୁ ସସମ୍ମାନେ ରଥକୁ ନେବାରୁ ରଥ ଚାଲିଲା। ଭକ୍ତ ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କୁ ଆକୁଳ କଣ୍ଠରେ ଡାକିବାରୁ କୁଷ୍ଠରୋଗରୁ ଆରୋଗ୍ୟ ହେଲେ। ଭକ୍ତ ସାଲବେଗଙ୍କର ଆବେଗରେ ପ୍ରଭୁ ରଥକୁ ଅଟକାଇ ଦେଇଥିଲେ। ଦାସିଆ ବାଉରୀର ନଡ଼ିଆକୁ ପ୍ରଭୁ ହାତ ବଢ଼ାଇ ଗରୁଡ଼ ସ୍ତମ୍ଭ ପାଖରୁ ନେବା, ରଘୁ ଅରକ୍ଷିତ ହେଉ ବା ଦରିଦ୍ର ପୀଡ଼ିତ ଗୀତା ପଣ୍ଡା ହୁଅନ୍ତୁ, ଏମାନଙ୍କୁ ଭକ୍ତିରେ ସନ୍ତୁଷ୍ଟ ହୋଇ ଆଙ୍କୁ ବିଭିନ୍ନ ଭାବରେ ସାହାଯ୍ୟ କରିବା, ଏଭଳି ବହୁ ଦୃଷ୍ଟାନ୍ତ ଅଛି। ଭାବର ଠାକୁର ସେ, ଭକ୍ତର ଭକ୍ତିରେ ବନ୍ଧା ଠାକୁର, ରହସ୍ୟମୟ ଠାକୁର, ଯାହାକି ଆମେ ଜାଣିପାରିବା ନାହିଁ। ଆଷାଢ଼ ଅମାବାସ୍ୟା ବିଜୟ ଅମାବାସ୍ୟା ନାମରେ ଖ୍ୟାତ। ଏହାର ପରଦିନ ନେତ୍ରୋତ୍ସବ।
ଏହା ପରଦିନ ଆରମ୍ଭ ହୁଏ ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରା। ଯଥାବିଧି ପୂଜାର୍ଚ୍ଚନା ପରେ ପହଣ୍ଡି ବିଜେ ଆରମ୍ଭ ହୁଏ। ତିନି ଠାକୁର ରଥରେ ବସିବା ପରେ ଆରମ୍ଭ ହୁଏ ପ୍ରଖ୍ୟାତ ଛେରା ପହଁରା ପର୍ବ। ଗଜପତି ସ୍ୱୟଂ ପ୍ରଭୁଙ୍କର ସେବକ ଭାବେ ରଥରେ ପହଁରନ୍ତି ଏବଂ ପ୍ରଭୁଙ୍କ ମୁଣ୍ଡରେ ଚନ୍ଦନ ଅଗୁର ଦେଇଥାନ୍ତି। ତତ୍ପରେ ରଥ ଟଣା ହୋଇଥାଏ। ରଥ ତିନୋଟି ଗୁଣ୍ଡିଚା ମନ୍ଦିର ବା ମାଉସୀ ମା ମନ୍ଦିର ଅଭିମୁଖେ ଗଡ଼ି ଚାଲେ। ଲୋକାରଣ୍ୟ ମଧ୍ୟରେ ହୁଳହୁଳି, ଶଙ୍ଖ, ହରିବୋଲ, ଢୋଲ, ମୃଦଙ୍ଗର ତାଳେ ତାଳେ ରଥ ଗଡ଼ି ଚାଲେ। ଭାଗ୍ୟରେ ଥିଲେ ପ୍ରଭୁଙ୍କର ଏହି ଯାତ୍ରା ଦେଖିବାର ସୁଯୋଗ ମିଳେ। ମାତ୍ର ବର୍ତ୍ତମାନ ପରିସ୍ଥିତି, ସାମାଜିକ ଦୂରତା ରକ୍ଷା କରିବା ପାଇଁ ମନ୍ଦିରରେ ପ୍ରବେଶ ନିଷେଧ। କିନ୍ତୁ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଉପରେ ଛତ୍ରଛାୟା ଭାବେ କରୋନା ମହାବ୍ୟାଧିରୁ ରକ୍ଷା କରୁଛନ୍ତି। ସେଥିପାଇଁ ଆମେ ଘରେ ରହି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଏହି ମହାବ୍ୟାଧିରୁ ଆମମାନଙ୍କୁ ରକ୍ଷା କରନ୍ତୁ। ଆସନ୍ତୁ, ମହାପ୍ରଭୁଙ୍କର ରଥଯାତ୍ରା ଉପଲକ୍ଷେ ମୋ ରଚିତ ଏକ କବିତା ଶୁଣିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ମୋର ଗୋଟିଏ ମନଛୁଆଁ କବିତା, ରଥଯାତ୍ରା। କଳି ଯୁଗେ ତୁମେ ଦାରୁ ବ୍ରହ୍ମରୂପେ କର କିମିଆ, ଦ୍ୱାପର ତ୍ରେତୟା ଯୁଗ ସରିଗଲା, ଆଉ ସରିନାହିଁ ତୁମର ମାୟା। ମାୟା ଦେଖି ଭକ୍ତ ହୁଅନ୍ତି ବାୟା। ଭକତ ବତ୍ସଳ ଭକ୍ତିରେ ବନ୍ଧାହେ ବଡ଼ ଠାକୁର, ବଡ଼ ଦେଉଳର ବଡ଼ ସିଂହାସନେ କର ବିଚାର। ଭାବକୁ ନିକଟ, ଅଭାବକୁ ଦୂର, ଭକ୍ତ ଭାବେ ତୁମେ ଏକା ହିଁ ତାର। ବରଷକ ଥରେ ଆସେ ପରା ତମ ଗୁଣ୍ଡିଚା ଯାତ, ଭାଇ ଭଉଣୀକି ସଙ୍ଗରେ ଘେନି ରଥେ ଦର୍ଶନ ଦିଅ ହେ ଜଗତନାଥ। କୋଟି କୋଟି ଭକ୍ତ ଅପେକ୍ଷାରେ ଥାନ୍ତି, ରଥରେ ଦେଖିବେ ତିନି ଠାକୁର। ଆନନ୍ଦ ରାସ ତାଙ୍କ ବହି ଯାଉଥାଏ, ସତେ ଅବା ପ୍ରଭୁ ଖାଲି ତାଙ୍କର। ସ୍ୱୟଂ ଗଜପତି ସୁନା ଖଡ଼ିକାରେ ମାର୍ଜନା କରନ୍ତି ରଥ ଉପର, ଏହି ପରମ୍ପରା ରହି ଆସିଅଛି କାଳ କାଳର। ରଥ ଗଡ଼ି ଚାଲେ ଭକତ ମଝିରେ ମାଉସୀ ମାଙ୍କ ମନ୍ଦିର ପାଖକୁ, ପିଠା ମିଠା କରି ମାଉସୀ ମା ବି ଅପେକ୍ଷା କରନ୍ତି ତିନି ଠାକୁରଙ୍କ ଆଗମନକୁ। ପ୍ରଭୁଙ୍କର ଏହା କି ଲୀଳା ଖେଳା, ବଡ଼ଦାଣ୍ଡ ମଧ୍ୟ ପୁରି ଉଠୁଥାଏ, ସତେ ଅବା ସେଠି ବସିଛି ମେଳା। ପ୍ରଭୁ କଳିଯୁଗେ ଏହା ତୁମର ମାୟା, ଶତ ଶତ ଭକ୍ତ ହାତ ଟେକି କରି ହୁଅନ୍ତି ବାୟା। ହେ ମହୁଡ଼ ମଣି, ସତେ କି ଫେଡ଼ିବ ଏ ଦୁଃଖୀ କାହାଣୀ। ଜୟ ଜଗନ୍ନାଥ, ନମସ୍କାର। ଆଜି ମୋର ଏହି ଜଗନ୍ନାଥଙ୍କ ରଥଯାତ୍ରା ବିଷୟ ଏବଂ କବିତାଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତାନନ୍ଦ। Thank you, ନମସ୍କାର।